ଆଜି ଭଦ୍ରକ ବନ୍ଦ ହେଲାନି ଯେ ଆମର ଯାହା ଗ୍ୟାସ୍ଟା ସଫା ହେଲା। ତାର ଏତେ ଦିନ ହେଲା ଲଗ୍ନ ସୁଝୁନଥିଲା, ଆଜିକି ଲଗ୍ନ ସୁଝିଲା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍କୁ ମୋ ସକାଳର ଏଇ ନାଲି ଚାରୁ ଷ୍ଟାର୍ଟ କରୁଛି। ଏ ଦେଖନ୍ତୁ, ତ ଦେଖିଲେ ଆପଣମାନେ ଏଇଠି କେମିତି ଆମର ଗ୍ୟାସ୍ ଫିଟିଂ ବର୍ତ୍ତମାନ ଚାଲିଛି। ମତଲବ 15-20 ଦିନ ହେଲା ବନ୍ଦ ହେଇକି ପଡ଼ିଥିଲା, ମାନେ ଜାମ୍ ହେଇଯାଇଥିଲା ଆଉ ତ ଚାଲୁନଥିଲା। ସେଥିପାଇଁ ଏଠି ମାନେ ସଫାସଫି ବର୍ତ୍ତମାନ ଚାଲିଛି। ଦିନର କେମିତି କଟୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ମିସ୍ତ୍ରୀ ବାବୁ, ମିସ୍ତ୍ରୀ କେତେ ମଜୁରୀ କେତେ କହୁନାହାନ୍ତି ନା ମାଗଣା?
ମାଗଣା।
ମାଗଣା। ମିସ୍ତ୍ରୀ ବାବୁ ବର୍ତ୍ତମାନ ପାନରେ ପାଟିରେ ଗାଲୁଏ ପାନ ପୂରେଇକି କଥା କହିପାରୁନାହାନ୍ତି। ବର୍ତ୍ତମାନ ସେମାନେ ପୁରା ନିଖୁଣ ଭାବରେ କେମିତି କାମଟାକୁ କରୁଛନ୍ତି ଦେଖନ୍ତୁ। କାମ କରିବେ ତ ଏଇଭଳିଆ ମିସ୍ତ୍ରୀ ବାବୁଙ୍କ ଭଳିଆ ପୁରା ପରିଷ୍କାର ପରିଚ୍ଛନ୍ନ। ମୋର ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି ଆଉ ମୁଁ ବର୍ତ୍ତମାନ ଖିଚୁଡ଼ି ପାଇଁ ପରିବା ପତ୍ର ସବୁ କାଟିକି ସନ୍ତୁଳିକି ପରିବାଟାକୁ କାଢ଼ି ଦେଇଛି ଆଗେ। ତାପରେ ହେଉଛି ଏଠି ତ ଏଠି ମସଲା ଫସଲା ସବୁ ଦେଇ ଦେଇକି ଖିଚୁଡ଼ିର ଡାଲି ପାଇଁ ଡାଲି ବସେଇଛି। ତ ଡାଲିଟା ଫୁଟିଗଲେ ତାପରେ ମୁଁ ଚାଉଳ ଦେବି, ଚାଉଳ ପରିବା। ଏଠି ମୋର ଘର ପାଇଁ ମୁଁ ବର୍ତ୍ତମାନ କାଟୁଛି ମୁଗ ଡାଲି ଡାଲମା କରିବି। ଆଉ ଏଠି ଗାଜର ଗୋଟେ, ବାଇଗଣ, ବିନ୍ସ ଆଉ ପାଳଙ୍ଗ, ମୁଗ ଡାଲି ପକେଇକି ଡାଲମା କରିମି। ବୋଇତାଳୁ କାଟି ଦେଇଛି ଆଉ ଏକୁ ସବୁ କାଟି ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୋର ଏଠି ପରିବା କଟା ସରିଗଲା। ଆଉ ବାଇଗଣଟା ଭାବୁଥିଲି ପକେଇମି ଡାଲମାରେ, କିନ୍ତୁ ବାଇଗଣଟା ମୁଁ କାଟି ଦେଇଛି ଭାଜିବା ପାଇଁ। ଶାଗରୁ ଗୋଟେ ବିଡ଼ା କାଟି ଦେଇଛି ଆଉ ଗୋଟେ ବିଡ଼ା ରଖିଦେଇଛି। ଆଉ ବେଶୀ ଶାଗ ପକାଇଦେଲେ ଲାଗିବ ଯେମିତି ଶାଗୁଆ ଶାଗୁଆ ହେଇଯିବ, ତ ସେଥିପାଇଁ ଗୋଟେ ବିଡ଼ା ପକେଇଛି ଆଉ ଗୋଟେ ବିଡ଼ା ରଖିଦେଇଛି। ଯାଉଛି ଏବେ ଡାଲି ବସେଇବି। ଏପଟେ ଟିକେ ଖିଚୁଡ଼ିଟା ଚେକ୍ କରିଦେବା କ'ଣ ଅବସ୍ଥା। ଫୁଟି ନାହିଁ, ଫୁଟିବ ଫୁଟିବ ଆରମ୍ଭ ହେଉଛି। ଆଉ ଫୁଟି ଟିକେ ଚାଉଳ ଦେଇଦେବା। ସେପଟେ ମୁଁ ଯାଉଛି ଡାଲିଟା ବସେଇଦେବି। ତ ଫାଇନାଲି ବର୍ତ୍ତମାନ ଗ୍ୟାସ୍ଟା ଆମର ମିସ୍ତ୍ରୀ ବାବୁ ବନେଇ ସାରିକି ପୁରା ମାସେ ପରେ ଆଜି ଗ୍ୟାସ୍ଟା ଯାହା ଠିକ୍ସେ ଟିକେ ଜଳୁଛି। ଆଉ ନହେଲେ ଏଠି ମାସେ ହେଲା ଗ୍ୟାସ୍ଟା ଠିକ୍ସେ ଜଳୁନଥିଲା। ତ ବର୍ତ୍ତମାନ ମୁଁ ଡାଲି, ବର୍ତ୍ତମାନ ମୁଗ ଡାଲି ଭାଜୁଛି। ଭାଜିକି ତ ଗୋଟେ ପରିବା ଏଠି ସବୁ କାଟିକି ରଖିଛି, ତ ତାକୁ ପକେଇବି, ପକେଇ ମୁଗ ଡାଲି କରିବି। ଆଉ ପାଳଙ୍ଗ ଶାଗ ତ ସେଠି କାଟିକି ରଖିଛି, ଆଉ ତାକୁ ପକେଇବି। ଘିଅ ଦେଇକି ଗୋଟେ ମସ୍ତ ଛୁଙ୍କ ଦେଇକି ଗୋଟେ ଡାଲମା ବନେଇବା। ଆଉ ଆଜି ତ ସୋମବାର, ଡାଲମା ଗୋଟେ ଆଉ ଭାବୁଛି ଆଳୁ ବଘରା ହଉ କିମ୍ବା କ'ଣ ଗୋଟେ ଦେଖିବା ଯେତେବେଳେ କରିବା। ଆପଣ ଭାଇ, ଆପଣମାନେ ତ ଜାଣିଥିବେ ଇଏ କିଏ, ମୁଚୁକୁନ୍ଦିଆ ମାରୁଛି। ଆଉ ଏଠି ମୁଁ ଟିକେ ସେପଟେ ସାଙ୍ଗମାନେ, ମୁଁ ଏଇଠି ପକେଇଦେନି ପାଳଙ୍ଗ, ଏବେ ପକେଇଦେନି। ସବୁ ପରିବା ଫୁଟି ଆଇଲାଣି, ତ ପାଳଙ୍ଗ ପକେଇଦେନି। ଏଠି ଦେଖନ୍ତୁ ଜଣେ ଚା ଗଡ଼ଉଛି। ଏଠି ଜଣେ ଯାଚିଲି ଖାଇବା ପାଇଁ ଖାଉନଥିଲେ, ଏଠି ଗିନାରେ ଲୁଚେଇ ଲୁଚେଇ ଧରିକି ଖାଉଛନ୍ତି। ଆଉ ଏଠି ବାପ ଝିଅଙ୍କର ବର୍ତ୍ତମାନ ଚାଲିଛି ମାନେ ଏଠି ଭାଇ ଚାହା କରିକି ଆଣିକି ଦେଇଦେଲାଣି। ବାପୁନୁ, ଖିଚୁଡ଼ିଟା ଟିକେ ଦେଖରେ। ଇଏ ଛୁଆଟି ଖାଲି କହୁଛି ମୁଁ ନଳ ଖାଇମି। ଏଇଠି ନଳ ଡବାଟା ମୁଁ ଟାଙ୍ଗିଛି ବୋଲି ଖାଲି କହୁଛି ମୁଁ ନଳ। ଆମର ସବୁ ଖିଆ ପିଆ ସରିଗଲା। ସରିକି ବର୍ତ୍ତମାନ ଯେହେତୁ ଇଏ ଛୁଟିରେ ଅଛନ୍ତି, ତ ଯାଉଛୁ ବର୍ତ୍ତମାନ ଆମେ ଟିକେ ଗାଁକୁ ବୁଲିକି ଆସିବୁ। ଆଉ ବାବୁ ବି ଏଇଠି ବାହାରି ସାରିଛି। ଏଇ ଦେଖନ୍ତୁ, ହାଇ କରିଦେନ, ହାଇ ହାଇ କରିଦେ, ହାଇ। ତାକୁ ଲାଜ ମାଡ଼ୁଛି। ତ ଯାଉଛୁ ଆମେ ବାହାରିକି ଟିକେ ବର୍ତ୍ତମାନ ବୁଲିକି ଆସିବୁ ଗାଁକୁ। ଆଉ ଛୁଟି ଅଛି ଭାବିଲୁ, ଟାଇମ୍ ତ ଏମିତିରେ ବି ମିଳୁନି, ବହୁତ ମାନେ ମୁସ୍କିଲ। ଆଉ ତ ସେ ଛୁଟିରେ ଅଛି, ତ ସେଥିପାଇଁ ଟିକେ କହିଲେ ଚାଲ ବୁଲି ଦେଇ ଆସିବା ଗାଁରୁ। ଆଉ ତ ଯାଉଛୁ। ଆଉ ଯାଇଥିଲି ତ ଶାଶୁଘରକୁ ଟିକେ ବୁଲାବୁଲି କରି ଘରେ ଆସିକି ପହଞ୍ଚିଗଲି। ଆପଣମାନଙ୍କୁ ଶାଶୁଘରରେ କିଛି କ୍ଲିପ୍ ଦେଖେଇ ପାରିନି, ତ କିଛି ପ୍ରୋବ୍ଲେମ୍। ବର୍ତ୍ତମାନ ସନ୍ଧ୍ୟା ସମୟ, ତ ବର୍ତ୍ତମାନ ଖଟି ବସିଛି। ଦେଖନ୍ତୁ, ସବୁ ଏଇଠି ଏକାଠି ବସିଛନ୍ତି। ଆଉ ପତିଦେବ ଆଉ ଇଏ ହେଲେ ଆମ, ତ ଆପଣମାନେ ଦେଖିଛନ୍ତି, ଇଏ ହେଲେ ଭଉଣୀ, ଆଉ ଇଏ ତାହେଲେ ଆମର ଇଏ ମୋ ମା। ଆଉ ଟିକେ ହ୍ୟାଲୋ କହିଦେଲୁ, ହ୍ୟାଲୋ ହ୍ୟାଲୋ କହିଦେଲୁ, ଟିକେ ହ୍ୟାଲୋ କହିଦେ, ହାଏ, ଟିକେ ନମସ୍କାର କରିଦେ, ନମସ୍କାର, ହାତରେ ନମସ୍କାର, ହାତ ଯୋଡ଼ି ନମସ୍କାର କରିଦେ। ବଡ଼ ପାଟିରେ, ବଡ଼ ପାଟିରେ କହିଦେ, ବଡ଼ ପାଟିରେ କହିଦେ।
ସୁନା ପିଲା, ସୁନା ପିଲା, ଆଉ ଗୋଟେ ନଳ।
ବଡ଼ ପାଟିରେ, ହଁ, ବଡ଼ ପାଟିରେ ଟିକେ କହିଦେ।
ଆଉ ଗୋଟେ ନଳ।
ତ ଇଏ ଆପଣମାନେ ଏକୁ ତ ଜାଣିଛନ୍ତି। ଆଉ ତ ବର୍ତ୍ତମାନ ଆମେ ପଡ଼ିଛି ଆମର କଥା ଯେ ଲଙ୍କା ଚପ୍ ହବ ନା ଚାଉମିନ ହବ। ତ ଏଠି ବର୍ତ୍ତମାନ କିଛି ମାନେ ସିଦ୍ଧାନ୍ତ ହେଇପାରୁନି ଯେ ଲଙ୍କା ଚପ୍ ହବ କି ଚାଉମିନ ହବ। ତ ମୋର ଇଚ୍ଛା ହେଉଛି ଚାଉମିନ, ଆଉ ଏଇ ଦୁଇ ଜଣଙ୍କର ଇଚ୍ଛା ହେଉଛି ଲଙ୍କା ଚପ୍ ଖାଇବା ପାଇଁ।
ମୋର ଚାଉମିନ।
ଚାଉମିନ ଇଏ ହେଲେ ଚାଉମିନ ବାଲା କେତେ ଜଣ ହାତ ମୁଁ ଚାଉମିନ, ସିଏ ଚାଉମିନ,
ଉଠି ନଥିଲେ।
ଗୁଡୁ ବି ଚାଉମିନ।
ଗୁଡୁ ବି ଚାଉମିନ। ବାବୁ, ତୋର ଚାଉମିନ ନା ଲଙ୍କା ଚପ୍?
ଛୁଟି ଆଜି ଅଛି ତ।
ସିଏ ଚାଉମିନ ଖାଇବ।
ଭଦ୍ରକ।
ସିଏ ଖାଇବ ଚାଉମିନ। ତ ଏ ଦି ଜଣଙ୍କର ହେଲା ଲଙ୍କା ଚପ୍, କାରଣ ଇଏ ବେଶୀ ରାଗ ଖାଆନ୍ତି, ତ ସେଥିପାଇଁ ଦି ଜଣଙ୍କର ଲଙ୍କା ଚପ୍ ହବ।
କଂଗ୍ରେସ ପାର୍ଟି କରିଛନ୍ତି।
ଲଙ୍କା ଚପ୍।
ଲଙ୍କା ଚପ୍ ହବ। ଲଙ୍କା ଚପ୍ ଟା ମାନେ ସେଟା ଟିକେ ଭଲ ଲାଗିବ। ବିଟ ଲୁଣ ଦେଇକି ଆମେ ଖାଇବା। ହଁ, ଟିକେ ପେଟକୁ ବି ଭଲ ଲାଗିବ। ମାନେ ଭଲ ଲାଗିବ, ପାଟିକି ଭଲ ଲାଗିବ।
ମାନେ ଏ ଦି ଜଣ ରାଗ ଖାଇବା ଲୋକ ବୋଲି ଖାଲି କହୁଛନ୍ତି ଲଙ୍କା ଚପ୍। ତାହେଲେ ମୁଁ ତ ରାଗ ଖାଇପାରିବିନି, ତେଣୁ ମୋର ଲଙ୍କା ଚପ୍ ନହେକି ଟିକେ।
ଖାଲି ପୋକ କରିବୁନି।
କିନ୍ତୁ ଆଚ୍ଛା, ଆମେ ଯଦି ଏମିତି କରିବା, ତୁମ ଲଙ୍କା ଚପ୍ ବି କରିବା, ଚାଉମିନ ବି କରିବା।
ନା, ଲଙ୍କା ଚପ୍ କରିବା, ତାପରେ କୋବି ସନ୍ତୁଳା ଟିକେ କରିବା, ପରଟା ଦିପଟ କରିବା। ନହେଲେ ରାତିରେ ଭୋକ ଲାଗିବନି ଆମକୁ, ପେଟ ପୁରା ଖାଇକି ଶୋଇବା ନା। ଚାଉମିନ ଖାଇଲେ 2 ଘଣ୍ଟା ପରେ ଫେର ଭୋକ ଲାଗିବ।
ଏଇ ଲୋକ କହୁଛନ୍ତି ଚାଉମିନ ଖାଇଲେ 2 ଘଣ୍ଟା ପରେ ଭୋକ ଲାଗିବ। କାଇଁ, ପେଟ ପୁରା ଖାଇବ?
ନା, ପେଟ ପୁରା ଖାଇଲେ ବି ସେ ଜଲ୍ଦି ହଜମ ହେଇଯିବ ଫାଷ୍ଟ ଫୁଡ ଟା।
ତାହେଲେ କେମିତି ଜଲ୍ଦି ହଜମ ହବ ନାହିଁ?
ଏ ଚୁଡ଼ା କଦଳୀ।
ଆଁ, ଆଁ, ଆଁ।
ଚୁଡ଼ା କଷେ ଖାଇଦେବେ।
ହଁ, ତାପରେ ଆମେ ଚୁଡ଼ା କଦଳୀ।
ରାତିରେ ଚୁଡ଼ା ଖାଇବା ଜିନିଷ ନୁହେଁ। ଗୁଆ ଘିଅ ପରଟା ଟିକେ ଖାଇବା, ହଁ, କୋବି ସନ୍ତୁଳା ଟିକେ ଖାଇବା। ରାତିରେ ଟିକେ
ହାଲକା ଖାଦ୍ୟ।
ହାଲକା ଖାଦ୍ୟ।
ଠିକ ଅଛି, ଯଦି ଲଙ୍କା ଚପ୍ ହବ ତାହେଲେ ତୁମେ ବନେଇବ, ଆଉ ଯଦି ଚାଉମିନ ହବ ତାହେଲେ ମୁଁ ବନେଇବି।
ମୁଁ ଟିକେ ଫ୍ରେଶ ଅଛି ଆଜି, ତୁମ ହାତରୁ ଟିକେ ଖାଇବି। ଏତେ ଦିନ ପରେ ଛୁଟିରେ ରହିଛି।
ମରିଯିମି କି ଆଉ, ବିଷ ଟିକେ ମତେ କିଏ ଦିଅ। କଣ?
ସବୁବେଳେ ରାଗୁଛ, ଡ୍ୟୁଟି ପଳଉଛ, ଡ୍ୟୁଟି ପଳଉଛ। ମୁଁ ଡ୍ୟୁଟିରେ ଛୁଟି ହେଇକି ରହିଛି, ତୁମ ହାତରେ ଖାଇବି।
ଆଜି ଦି ଚାରିଟା।
କରିବି ନାହିଁ।
ଗୋଟେ ଗୋଟେ ଲଙ୍କା ଚପ୍ କର, ଚାଉମିନ କରିବା, ଚାଉମିନ କରିବା।
ମୋର ଇଚ୍ଛା ଅଛି ମାନେ ଆଜି ମୁଁ ଚାଉମିନ କରିମି। ପଛେ ମୁଁ ରାତି 9ଟା ବେଳେ ଦୋକାନ ଯିମି ଆଉ, କିନ୍ତୁ ମୁଁ ଚାଉମିନ ଖାଇବି ମାନେ ଖାଇବି। ଏମାନଙ୍କୁ ଆଗେ ଲଙ୍କା ଚପ୍ ଦେ। ଇଏ କିଏ ରେ?
ଧର।
ଇଏ ମା, ଇଏ କଣ ଫାଳ ଫାଳ? ମୁଁ ଏଠି କଥା ନ ଶୁଣୁଣୁ ମୋ ଝିଅ ଯାଇକି ଲଙ୍କା ଗୁଡା କେମିତି କାଟି ଆଣିଛି ଦେଖନ୍ତୁ।
ଏତେ ଲଙ୍କା କଣ ମନୁ କାଟିଦେଲୁ?
ଗିଳିବା ଆଜି।
ଏତିକି ଚପ୍ କଲେ।
ହେ ଭଗବାନ! ଏତିକି ଲଙ୍କା
ଧୋଇଛୁ ନା ସେରକମ କାଟିଲୁ? ଧୋଇନୁ? ଧୋଇ କାଟିବା କଥା ନା।
କି ରାଗ ବାସୁଛି ମୋ ହଁ, ତୁମେ ଖାଲି ୟା ତା ହାତରୁ ଖାଇକି କେମିତି
ହାତରୁ ଖାଇବି ନହେଲେ ତା ହାତରୁ ଖାଇବି।
ତମ ହାତରୁ କେହି ଖାଇବେନି। ମା ହାତରୁ ତମେ ସବୁବେଳେ ଖାଉଛ, ତମ ହାତରୁ ଆଜି ଆମେ ଖାଇମୁ। ସବୁବେଳେ ମା ହାତରୁ ତମେ ଖାଉଛ, ଆଜି ତମ ହାତରୁ ଆମେ ଖାଇମୁ।
ମୁଁ ଦିଏନି ନା କରିକି।
ନା, କେବେ କରା ହୁଅନି। ସେଦିନ ଖାଲି ଯାହା
ତାହେଲେ ଫାଇନାଲି ବର୍ତ୍ତମାନ ତମେ କର।
ରହିଛୁ ଆଜି ଗୋଟେ ଯାବେ ହେଲେ ତମ ତମେ
ରାଗ ମୋର ବହୁତ ଦିନ ହେଲା ତ ହାତରୁ ଚିକେନ ଚିକେନ ଆଉ ମଟନ ଖାଇ ନାହିଁ।
ତମେ ସବୁଦିନ ପଳେଇଛ। ସବୁଦିନ ସବୁଦିନ ପଳଉଛନ୍ତି।
ମିଶିଗଲୁ।
ସିଧା ବାହାରିମି, ପଳେଇମି ବର୍ତ୍ତମାନ ଶ୍ୱଶୁର ଘରକୁ।
ହେଇଲୋ, ଶ୍ୱଶୁର ଘରେ ତ କେହି ନାହାନ୍ତି, ବାପା ବି ନାହାନ୍ତି ଘରେ।
ବାପା ଆସିଯିବେ, କଥା କହିଦେଇଛନ୍ତି, କେତେବେଳେ ଆସିବେ ମତେ ସବୁ କହିଦେଇଛନ୍ତି।
ଚାବି ପଡିଛି।
ଯାଅ, ଆମେ ଯାଉଛୁ।
ଆସିଲୁ, ନେଇ ଆସିଲୁ। ବର୍ତ୍ତମାନ ଏଙ୍କର ଏଠି ଦେଖନ୍ତୁ ଇଏ କ'ଣ ଖାଉଛନ୍ତି କରିକି ରୋଷେଇ ଜାଗାରେ। ଏଠି ଲଙ୍କା ଚପ୍ ଛଣା ଚାଲିଛି।
ମତେ ଲାଗ ମୁଁ ଲଙ୍କା ଖାଇବିନି, ଖାଲି ବେସନ ଗୁଡା କୁଡି ଖାଇଦଉଛି ଆଉ ସବୁ ଲଙ୍କା।
ଏ ପାଣି ପାଣିଆ କରିଦେଲୁ, ଟିକେ ଇଏ କରୁନୁ।
ବେସନ ଗୋଟେ ମିଶେଇ ଖାଇଦେଲା।
ଏରା ଏତେ ତେଲ କଣ ଲାଗୁଛି?
ରାଗ ଖାଇସାରିଲେ ଟିକେ ରାଗ ପାଟି ଜଳୁଛି ତ ମୁଢିର ବାବୁ ଟିକେ
ଆମର ଶାଳୀ ଆଜି କରିଛନ୍ତି, କ'ଣ କରିଛନ୍ତି ଏଟା?
ମୁଁ ଯେମିତି ଭାବୁଥିଲି ହେଲାନି।
ତୁ ତ ପ୍ରୋସେସ ଭୁଲ କଲୁ, ପୁରା ପତଳା କଲୁ ଆଉ ବେସନଟା।
ବର୍ତ୍ତମାନ ରୋଷେଇଆ ଆମର ଫେଲ୍ ମାରିଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଷ୍ଟେଜ୍ ଉପରକୁ ଆଉ ରୋଷେଇଆଙ୍କୁ ବର୍ତ୍ତମାନ ଆସନରୁ ହଟାଇ ମୁଁ ବର୍ତ୍ତମାନ ଆସନ ଗ୍ରହଣ କରିବି। ଆଉ ଇଏ ଠିକ୍ ସେ କରିପାରୁନାହାନ୍ତି ତ ଚାଲନ୍ତୁ, ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ନା ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଲଙ୍କା ପକୋଡ଼ାକୁ ସେଜୱାନ କି ଚଟନି। ଆଉ ଏ ମ୍ୟାଡ଼ାମଙ୍କର କ'ଣ ଏଟା କି ସେଟା ଚିଲି ସସ୍। ଓ କି ଖୁସି, ଓ କି ଖୁସି! ନିଅ ନିଅ ନିଅ, ନିଜେ ଖାଇଦେଲ କାହିଁ ତ ଦେଲେ ଦେଇତେ ମନେ ହେଲାନି। ଏଇନା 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 ନା କର ଆ କର। ତ ଫାଇନାଲି ମୁଁ ଏବେ ଗଲି ଷ୍ଟେଜକୁ, ଇଏ ଉଠିଗଲା। ଇଏ କିଛି ଭିଡ଼କୁ ନୁହେଁ, ଜମା ତୁ ଭିଡ଼କୁ ନୁହଁ। ଆମେ ବର୍ତ୍ତମାନ ଷ୍ଟେଜ ଉପରକୁ ତୁମେ
ଦିପଟ ପରଟା।
ପରଟା ଖାଇବି, ପରଟା କୋବି ସନ୍ତୁଳା।
କିଛି ବେସନ ଆମର ବଳି ପଡ଼ିଥିଲା, ସେଥିପାଇଁ ବର୍ତ୍ତମାନ ହେଉଛି ପିଆଜି। ଦେଖନ୍ତୁ ପିଆଜି କେମିତି ବଡ଼ବଡ଼ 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 ହେଉଛି।
ହଉ ଥାଉ, ଗୋଟେ ଗୋଟେ କର।
କରେଇରୁ ବାହାରୁ।
ମୁଁ କେତେଟା କରୁଛି, ଇଏ ବସିକି ଗଣୁଛନ୍ତି। କରେଇରେ ମୁଁ ଛାଙ୍କିବି କାହିଁ? ତମେ ସେଇଭଳିଆ ଖାଇଦଉନ।
ଗୁଡୁ ଗେଲୁ ଖାଇବେନି ପା ତାଙ୍କର ପା।
ହଁ ପା।
ତ ଫାଇନାଲି ବର୍ତ୍ତମାନ ଆମର ତିଆରି ହୋଇସାରିଛି ଚାଉମିନ। ଦେଖନ୍ତୁ, ବର୍ତ୍ତମାନ ମୁଁ କରିସାରିଲିଣି, ଖାଲି ସସ୍ ପକେଇକି ଗୋଳଉଛି ଟିକେ ଆଉ ଓହ୍ଲେଇବି। ଏବେ ହେଇଗଲାଣି ରେଡ଼ି। ଆପଣଙ୍କୁ କହିଦେଉଛି ଆ ଦେହରେ କ'ଣ କ'ଣ ମୁଁ ପକେଇଛି। ପିଆଜ, ଗାଜର ଆଉ ବନ୍ଧାକୋବି, ଗୋଲମରିଚ ଗୁଣ୍ଡ, ଚାଉମିନ ମସଲା, ଆପଣମାନେ ଜାଣିଥିବେ ଚାଉମିନ ମସଲା, ଚିଲି ସସ୍ ଆଉ ଟମାଟୋ ସସ୍। ତ ଆପଣମାନଙ୍କୁ ମୁଁ ଯେତେବେଳେ ଦେଖେଇବି। ଫାଇନାଲି ଏବେ ଆମର ପ୍ରସ୍ତୁତ ହୋଇସାରିଛି ଚାଉମିନ। ବର୍ତ୍ତମାନ ଖାଇବା ପାଇଁ ସବୁ ରେଡ଼ି ହେଇଯାଇଛନ୍ତି ଏମାନେ। ୟାମି ୟାମି ଚାଉମିନ ଖାଇବା ପାଇଁ। ଦେଖନ୍ତୁ, ମେନ୍ କଥା କହିବାକୁ ଭୁଲି ଯାଇଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ଟେ କରୁନାହାନ୍ତି। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ଭଲ ପାଇବା ନିହାତି ଭାବେ ଦରକାର। ତ ଆପଣମାନେ ଟିକିଏ ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ।